Jay Jagannath, welcome back to my channel Sangeet's Kitchen and Lifestyle. ଆଜି ଉଜ୍ଜୈନରେ ଆମର ଲାଷ୍ଟ ଦିନ। ସକାଳେ ଦର୍ଶନ କରିକି ଆସିଲୁ ଆଉ ସବୁ ଜିନିଷ ବହୁତ ଭଲରେ ଭଲରେ, ସୁରୁଖୁରୁରେ, ଅତି ଭଲ ଭାବରେ ହେଇଗଲା। ଆମମାନଙ୍କୁ ଲୋକମାନେ ଡରେଇଥିଲେ ବି ଠକରେ ପଡ଼ିଯିବ, କିନ୍ତୁ ମହାକାଳଙ୍କ କୃପାରୁ ଆମର ସବୁକିଛି ବହୁତ ଭଲରେ ହେଲା, ଦର୍ଶନ ଭଲରେ ହେଲା, ସବୁ ଜାଗା ଯେଉଁ ବୁଲିଲୁ ବହୁତ ଭଲରେ ବୁଲିଲୁ। ଏବେ ଆମେ ଓମକାରେଶ୍ୱର ଦର୍ଶନ କରିବାକୁ ଯାଉଛୁ। ଆସନ୍ତୁ, ଆପଣମାନେ ବି ଯିବେ। ଏଠି ପେଟ୍ରୋଲ ଭରିବାର ଅଛି ଟିକେ, ସୋ ଏଇଠି ରହିଯାଇଛୁ। ଆଉ ସେମାନେ ସବୁ I love Ujjain ପାଖରେ ଟିକେ ଫଟୋ କ୍ଲିକ୍ କରୁଛନ୍ତି। ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ଚାଲନ୍ତୁ ଯିବା ଓମକାରେଶ୍ୱର। ଓମକାରେଶ୍ୱର ଯିବା ରାସ୍ତାରେ ମୋର ଟିକେ ଦେହ ଅସୁସ୍ଥ ହେଇଗଲା। ଅସୁସ୍ଥ ମାନେ ମୁଣ୍ଡଟା ବୁଲେଇଲା, ବାନ୍ତି ବାନ୍ତି ଏମିତି ସବୁ ହେଲା। ସୋ ଟିକେ ରେଷ୍ଟ ନେଲୁ। ତାପରେ ଆମେ ମମଳେଶ୍ୱର ଦର୍ଶନ କରିବାକୁ ଗଲୁ। ଫାର୍ଷ୍ଟରେ ମମଳେଶ୍ୱର ଦର୍ଶନ, ତାପରେ ଓମକାରେଶ୍ୱର ଦର୍ଶନ। ଦେଖନ୍ତୁ, ମମଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଶ୍ରୀ ମମଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଆମେମାନେ 5ଟା ଏମିତି ସମୟରେ ଯାଇଥିଲୁ। ସେ ସମୟରେ ମନ୍ଦିର ଏତେ ଭିଡ଼ ବି ନଥିଲା। ବହୁତ ଭଲ ଭାବେ ସୁନ୍ଦର ଦର୍ଶନ ହେଲା ମହାଦେବଙ୍କର। ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣ, କେତେ ବଢ଼ିଆ କାରୁକାର୍ଯ୍ୟ କାମ ସବୁ ହେଇଛି। ସମସ୍ତେ ଜୋତା ପିନ୍ଧି ରେଡ଼ି ହେଇଗଲେଣି, ମୁଁ ହିଁ ପିନ୍ଧିନି। ମୋତେ ଏବେ ବମ୍ ଫୁଟେଇବା ରେଡ଼ି ହଉନି। ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ସବୁ ହେଉଛି ମନ୍ଦିରରେ, ବହୁତ ବଢ଼ିଆ ଦେଖାଯାଉଛି। ୟା ପରେ ଆମେମାନେ ଓମକାରେଶ୍ୱର ଦର୍ଶନ କରିବାକୁ ଗଲୁ। ଆଉ ରାସ୍ତାରେ ଏମିତି ସବୁ ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶିବଲିଙ୍ଗ ଆଣ୍ଡ ନର୍ମଦା ନଦୀର ପଥର ସବୁ ବିକ୍ରି ହେଉଛି। ଶ୍ରୀ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଆମେମାନେ ପହଞ୍ଚିଗଲୁ। ଜୟ ଓମକାରେଶ୍ୱର। ମନ୍ଦିରକୁ ଯିବା ପାଇଁ ଏଇ ଝୁଲା ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ଝୁଲା ବ୍ରିଜ୍ ଦେଇକି ଯିବେ, ଅଦରୱାଇଜ୍ ଆପଣମାନେ ନଦୀରେ ଯାଇପାରିବେ, ବୋଟ୍ରେ, ଡଙ୍ଗାରେ, ଯାହା ବି କିଛି। ଆମେମାନେ ସନ୍ଧ୍ୟା ସମୟରେ ଯେଉଁ ଯାଇଥିଲୁ, ସେତେବେଳେ ଏଇ ଝୁଲା ବ୍ରିଜ୍ ଦେଇକି ଯାଇଥିଲୁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, କ'ଣ କହିବି। ସନ୍ଧ୍ୟା ସମୟ ହେଇଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା। ହଉ, ଟିକେ ଦେଖ।
चल रहे हैं, चल रहे हैं, आगे आगे निकल रहे हैं।
କେତେ ଜୋରରେ ସାଉଣ୍ଡ ସବୁ ହେଉଛି ଦେଖନ୍ତୁ ବୋଟ୍ ଗୁଡ଼ାର। ରାତିରେ ବି ଲୋକମାନେ ଯାଉଥିଲେ ବୋଧେ। ହଁ, ଦେଖନ୍ତୁ, ଚାଲିଛି ବୋଟ୍ ସବୁ।
ହଁ।
କେତେବେଳେ ମୁଁ ଜାଣିନି, ମାତ୍ର କହିଲେନି ଜଲ୍ଦି ଯାଅ ମନ୍ଦିର ପଟେ। ସନ୍ଧ୍ୟା ସମୟରେ ଏ ଯେଉଁ ବ୍ରିଜ୍ ଉପରୁ ମନ୍ଦିରର ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା, କ'ଣ ହିଁ କହିବି ସାଙ୍ଗମାନେ, ମାନେ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆପଣମାନେ ବି ଦେଖନ୍ତୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ସାଙ୍ଗମାନେ, ଆମେ ଏବେ ଓମକାରେଶ୍ୱରଙ୍କର ଦର୍ଶନ କରି ଆସିଲୁ। ଥକି ଯାଇଛୁ ତ ସମସ୍ତେ ଏଠି ବସିଛୁ।
ଏଇ ପାଖରେ ଟିକେଟ୍ କାଉଣ୍ଟର ଅଛି, ଅଫିସଟା। ଆପଣମାନେ ଟିକେଟ୍ କରିବି ଦର୍ଶନ କରିପାରିବେ।
ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସୋ ମୁଁ ମନ୍ଦିର ଭିତରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ବାହାରୁ ବି ଯାହା ବି ଭିଡ଼ିଓ ବନେଇଥିଲି, ଦେଖନ୍ତୁ ଆପଣମାନେ। ଏବେ ଆମେ ନର୍ମଦା ନଦୀଙ୍କୁ ଦର୍ଶନ କରିବାକୁ ଯାଉଛୁ, ମାଆଙ୍କ ପାଣି ମୁଣ୍ଡରେ ପକାଇବା ପାଇଁ। ଆଉ ଦେଖନ୍ତୁ, ନଦୀ ତଳ ପାଖରୁ, ମାନେ ତଳରୁ ଉପର ମନ୍ଦିରର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କ ଜଳ, ନର୍ମଦା ନଦୀ ମାଆଙ୍କ ଜଳ ମୁଣ୍ଡରେ ସ୍ପର୍ଶ କରି ଆସିଲୁ ଆମେ। ଆଳତି ତ ସରିଯାଇଛି। ଠାକୁରଙ୍କ ଦର୍ଶନ କରି ଏବେ ଆମେ ରିଟର୍ଣ୍ଣ ହେଉଛୁ ରୁମ୍କୁ। ଆଉ ଦେଖନ୍ତୁ, ବ୍ରିଜ୍ର ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି, ହ୍ୟାଙ୍ଗିଂ ବ୍ରିଜ୍ଟା। ରାତିରେ ଭ୍ୟୁଟା ଏମିତି ଥିଲା, ପୁରା ସବୁଆଡ଼େ ଲାଇଟିଂ, ବହୁତ ସୁନ୍ଦର ଦେଖାଯାଉଥିଲା। ସନ୍ଧ୍ୟାବେଳେ ଆମେମାନେ ବ୍ରିଜ୍ ଉପରେ ଯାଇଥିଲୁ ଚାଲି ଚାଲି। ତାପରଦିନ ସକାଳେ ଆମେମାନେ ବୋଟ୍ରେ ଯାଇଥିଲୁ ନଦୀ ପରିକ୍ରମା କରିକି। ଗୁମ୍ଫା। You are everything and you are great. ବଢ଼ିଆ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ପାହାଡ଼ ଉପରେ ମନ୍ଦିର, ତଳେ ନଦୀ, କି ସୁନ୍ଦର ଦେଖାଯାଉଥିଲା ଜାଗାଟା, ବହୁତ ହି ବଢ଼ିଆ ଲାଗୁଥିଲା। ସନ୍ଧ୍ୟା ସମୟରେ ଗୋଟେ ଅଲଗା ପ୍ରକାର ଭ୍ୟୁ, ଦିନରେ ଗୋଟେ ଅଲଗା ପ୍ରକାର ଭ୍ୟୁ। ଆଉ ସାଙ୍ଗମାନେ, ଦେଖନ୍ତୁ ହ୍ୟାଙ୍ଗିଂ ବ୍ରିଜଟା। ଛିଡ଼ା ହେଇଛି, ବଟ୍ ମୋତେ ଲାଗୁଛି ମୁଁ ଯେମିତି ହଲୁଛି। ହ୍ୟାଙ୍ଗିଂ ଫିଲ୍ ସେଇଟା ହେଉଛି, ଆଉ ମାନେ ହଲୁଛି ଯେମିତି। ଚାଲି ଚାଲି ପୁରା ଥକି ଯାଇଥିଲୁ। ଚାଲି ଚାଲି ଥକିଗଲୁ, ସୋଡ଼ା ଆଣିକି ପିଉଛୁ, ମସଲା ସୋଡ଼ା। ଏବେ ମୋର ବାରି। ଦିଅ, ତମେ ପିଉନ ସେଇଟା? ପିଇବା। ପିଇଲା ପରେ କି ଶାନ୍ତି ଲାଗିଲା। ତାପରେ ତଳକୁ ଆସିକି ଆମେମାନେ ଡିନର୍ କରିନେଲୁ। ଦେଖନ୍ତୁ, ଡିନରରେ ଏସବୁ ଖାଇଥିଲୁ ଆମେମାନେ।
ଗୋଟେ ଘି ବାଲା ରୋଟି, ଆଉ ଏଇଟା କ'ଣ, ଆଳୁ ଗୋବି।
ଡିନର୍ କଲା ପରେ ଆମେମାନେ ଟିକେ ରେଷ୍ଟ ନେଲୁ, କାରଣ ସକାଳୁ ବହୁତ ଶୀଘ୍ର ଉଠିକି ଆମକୁ ମନ୍ଦିର ଦର୍ଶନ କରିବାର ଅଛି, ବହୁତ ଭୋର, ବଡ଼ି ଭୋରରୁ ଉଠିବାର ଅଛି। ସୋ ଆମେ ଡିନର୍ କରିକି ରୁମ୍କୁ ଗଲୁ ଖାଇବା ଶୋଇବା ପାଇଁ, ସରି। ଏଇଠି ଦେଖନ୍ତୁ, ରୁମ୍ ବାହାରର ଭ୍ୟୁଟା ଏମିତି ଦେଖାଯାଉଥିଲା। ପାହାଡ଼ ଉପରେ ସବୁ ଘର ସବୁ ବନା ହେଇଛି, ଗୋଟେ ଉପରେ ଗୋଟେ। ଦେଖନ୍ତୁ, ପାହାଡ଼ ଉପରେ ଘର ସବୁ କେମିତି ବନା ହେଇଛି। ଆଉ ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ।
ଖାନା ପିନା ସରିଗଲା।
ଦିନରେ ଓମକାରେଶ୍ୱରଙ୍କ ଦର୍ଶନ ରହୁଛି। ଜୟ ଜଗନ୍ନାଥ।